ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା ପ୍ରେଷ୍ଟିଜ୍ ଇଣ୍ଡକ୍ସନ୍, ଗୋଟେ ପ୍ରେଷ୍ଟିଜ୍ ଇଣ୍ଡକ୍ସନ୍ର ଟଚ୍ ପ୍ୟାଡ଼୍ ବାଲା। ତ ନମ୍ବର ବି ଦେଖିପାରୁଥିବେ ଏଇଟା ପ୍ରେଷ୍ଟିଜ୍ର ବୋଲି। ତ ୟାର ପ୍ରୋବ୍ଲେମ୍ କ'ଣ ହେଇଛି ଯେ ଇଏ E9 error show କରୁଛି। ଇଣ୍ଡକ୍ସନ୍ ଲଗାଇଲା ପରେ E9 error show କରୁଛି। ଯେ E9 error କ'ଣ ପାଇଁ ଶୋ କରୁଛି ଆଉ କାହିଁକି ଶୋ କରୁଛି ଏ ବାବଦରେ ଆଜି ଆମେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇଦେଲି, ବର୍ତ୍ତମାନ ଆସିଗଲା କ'ଣ? E9 error ଆସିଲା। ଯଦି E9 error ଆସୁଛି, କ'ଣ ପାଇଁ ଆସୁଛି ଆଉ ସେ ବାବଦରେ ଆମେ ଜାଣିବା। ବର୍ତ୍ତମାନ ଇଣ୍ଡକ୍ସନ୍ଟାକୁ ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କାଳିଆ କାଳିଆ ଦୁଇଟା ଅଛି କାପାସିଟର, ଯେଉଁଟାକି ଆମର କଏଲ୍ ସାଙ୍ଗରେ ଲାଗିଛି। ବେସିକାଲି ଏଇ କାପାସିଟର ଦୁଇଟା ହିଁ ଖରାପ ଥାଏ। ତା ନମ୍ବର ବି ଆପଣ ଦେଖିପାରୁଥିବେ। ମାନେ ଯଦି ଖୋଲିଥିବେ କି ନୂଆ ଯଦି ଖୋଲିବେ, ଜାଣିପାରିବେ। ବେସିକାଲି ଦୁଇଟା ହିଁ କାପାସିଟର ଖରାପ ଥାଏ E9 error. ଆଉ ଗୋଟେ ଏହାର ପ୍ରୋବ୍ଲେମ୍ ହେଉଛି କଏଲ୍ଟା ବି ଦେଖିଦିଅନ୍ତୁ। ଯେଉଁ କଏଲ୍, ଯେଉଁ ଦୁଇଟା କଏଲ୍ ଅଛି, ଏ କଏଲ୍ ଆମେ ପଛପଟେ ଆମେ ଦେଖିବା। ତ ଦେଖନ୍ତୁ, ଏ ଯେଉଁ ପଛପଟେ ମୁଁ ବର୍ତ୍ତମାନ ସବୁ ଜ୍ୟାକ୍ ଗୁଡ଼ା ସବୁ ଖୋଲି ଦେଉଛି, କାହିଁକିନା ଆମେ ଜ୍ୟାକ୍ଟା ଖୋଲିଦେଲା ପରେ ଏସବୁ ମାନେ ଓଲଟେଇକି ଦେଖେଇବା, ଆପଣ କ୍ଲିଅର୍ ଦେଖିପାରିବେ। ତ ୟା ଦେଖନ୍ତୁ, ଆମର ଯେଉଁ କାପାସିଟର ଦୁଇଟା ଅଛି, କାପାସିଟର ଦୁଇଟା ଆଗ ଚେଞ୍ଜ କରିବା। ବେସିକାଲି କାପାସିଟର ହିଁ ଖରାପ ଥାଏ, ଆଉ ବିଶେଷ କିଛି ନଥାଏ, ତଥାପି ଆମେ ଦେଖିଦେବା। ତ ଇଏ ହେଉଛି କଏଲ୍, ସେପଟେ ବି ଗୋଟେ ଯେଉଁ କଏଲ୍ ଯେଉଁ ଲାଇନ୍ ଲାଇନ୍ ଯାଇଛି, ଦେଖନ୍ତୁ, ଆମର ଯାଇଛି କେଉଁଠି ଗୋଟେ ରେଜିଷ୍ଟର ଲାଗିଛି। ଯେଉଁ ରେଜିଷ୍ଟର ଲାଗିଛି, ଏଇଟା ହେଉଛି 820 କିଲୋ ଓମ୍ସ ରେଜିଷ୍ଟର। ତ ଏଇ ଯେଉଁ ରେଜିଷ୍ଟରଟି ବି ଖରାପ ଥାଏ। ଏଥିରେ ଦୁଇଟା ରେଜିଷ୍ଟର ଲାଗିଥିବ, ସେଇ ସେମ୍ର ଦୁଇଟା ରେଜିଷ୍ଟର ଲାଗିଥିବ, ଯେଉଁଟାକି ଏଇ ଦୁଇଟା ହିଁ ଖରାପ ଥିଲେ ବି ଆପଣଙ୍କର E9 error show କରିବ। ଏ ଦୁଇଟା କେଉଁଠୁ ଆସିଥାଏ? ଏ ଦୁଇଟା କଏଲ୍ରୁ ହିଁ ଆସିଥାଏ। ତେଣୁ ଭଲ ଭାବେ ମାର୍କ କରିବେ, କଏଲ୍ରେ ଯେଉଁ ରେଜିଷ୍ଟର ଲାଗିଛି, ତା କଲର୍ କୋଡ଼୍ଟା ବି ଆଉ ଦେଖେଇଦେବି। ଯେଉଁ ରେଜିଷ୍ଟର ଲାଗିଛି, ସେ ରେଜିଷ୍ଟର ହିଁ ଖରାପ ଥିଲେ E9 error show କରିବ। ଆମେ ବର୍ତ୍ତମାନ ଏଇ ରେଜିଷ୍ଟରଟି ଖରାପ ଅଛି, ମୁଁ ତାକୁ କାପାସିଟର ଖୋଲିକି ଚେକ୍ କରିଦେଇଛି। ପ୍ରଥମେ କାପାସିଟର ଖୋଲିକି ଚେକ୍ କରିଦେବେ। ଯଦି କାପାସିଟର ଠିକ୍ ଅଛି, ତାପରେ ରେଜିଷ୍ଟର ଯେଉଁ ମାଳି ଭଳିଆ ଦୁଇଟା ଅଛି, ଧଳା ଧଳା ଅଛି, ଗାର ଗାର ପଡ଼ିଛି, ସେଟାକୁ ରେଜିଷ୍ଟର କହନ୍ତି। ତ ସେଇଟା ବି ଖୋଲିକି ତାକୁ ନୂଆ ରେଜିଷ୍ଟର ପକାଇବେ। ଆଉ କାପାସିଟର ଖୋଲିଲେ ତା ନୂଆ କାପାସିଟର ପକାଇବେ। ଯେ ନାଇଁ ଯେ ଗୋଟେ ପୁରୁଣାଟେ ପକାଇକି ଆମେ ଦେଖିଦେବା, ସେମିତି ନୁହଁ। ତାକୁ ନୂଆ ପକାଇକି ଚେକ୍ କରିବେ। ଯଦି ଚେକ୍ କଲା ପରେ ହେଲା ନାହିଁ, ତାହେଲେ ରେଜିଷ୍ଟର ଆଡ଼କୁ ଯିବେ। ଦେଖନ୍ତୁ, ରେଜିଷ୍ଟର ମୁଁ ପୁରା ଭଲସେ ପାଖାପାଖି ଦେଖାଇ ଦେଉଛି। ଏ ସେ ନୂଆ ରେଜିଷ୍ଟର ଯେଉଁଟା ମୁଁ ପକାଇଥିଲି, ଏଇଟା ହେଉଛି ସେ ପୁରୁଣା ରେଜିଷ୍ଟର ଯେଉଁଟାକି ପୋଡ଼ି ଯାଇଥିଲା। ଦେଖନ୍ତୁ, ରେଜିଷ୍ଟର ହେଉଛି 820 କିଲୋ ଓମ୍ସ ରେଜିଷ୍ଟର, ସେ ସେମ୍ ରେଜିଷ୍ଟର। ତ ଏଇ ରେଜିଷ୍ଟର ମୁଁ ପକାଇ ଦେଇଛି। ପକାଇକି ବର୍ତ୍ତମାନ ଆମେ ଇଣ୍ଡକ୍ସନ୍ଟାକୁ ଚେକ୍ କରିବା, ଇଏ ଚାଲୁଛି ନା ନାହିଁ। ଆମେ ତାକୁ ଭଲ ଭାବେ ରେଜିଷ୍ଟର ଦେଖିଦିଅନ୍ତୁ। ଏଇ ଯେଉଁ ରେଜିଷ୍ଟର, ସେପଟେ ବି ସେଇ ରେଜିଷ୍ଟର, ସେମ୍ ରେଜିଷ୍ଟର ଲାଗିଛି। ବର୍ତ୍ତମାନ ଇଣ୍ଡକ୍ସନ୍ ଆମେ ମୁଁ ଯେହେତୁ ରେଜିଷ୍ଟର ପକାଇ ଦେଇଛି, ତାକୁ ଚେକ୍ କରିବା। ଆଉ ଇଏ ଯେହେତୁ ଟଚ୍ ପ୍ୟାଡ଼୍ ବାଲା, ଯେଉଁ ସ୍ପ୍ରିଙ୍ଗ ଲାଗିଛି, ଛୋଟିଆ ଛୋଟିଆ ସ୍ପ୍ରିଙ୍ଗ ଗାତ ଭଳିଆ ହେଇଛି, ସେଥିରେ ହାତ ମାରିବେ ନାହିଁ। ଆଉ ଯେତେବେଳେ ବି ଚେକ୍ କରିବେ, ସବୁବେଳେ ମୁଁ ଆପଣଙ୍କୁ କହୁଛି, ସିରିଜରେ ଚେକ୍ କରିବେ, ଡାଇରେକ୍ଟ ଚେକ୍ କରିବେ ନାହିଁ। ଆଉ ଏଥିରେ ହାତ ମାରିଲେ ଜୋରରେ କରେଣ୍ଟ ଲାଗିପାରେ, ତେଣୁ ଆକୁ ମୁଁ ହାତ ମାରୁନି। ଦେଖନ୍ତୁ, ଅନ୍ କଲି। ଅନ୍ କଲା ପରେ ଏହାର ମେନୁକୁ ଗଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାର ମେନୁଟା ମାରିବି। ମେନୁଟା ମାରିଲା ପରେ ଦେଖନ୍ତୁ, ଆମର କ'ଣ ଶୋ କରୁଛି? E0 show କରୁଛି। E0 show କରୁଛି ମାନେ ଆମ ଇଣ୍ଡକ୍ସନ୍ଟି ରିପେୟାର ହେଇଗଲା। ବର୍ତ୍ତମାନ ମୁଁ ଯେହେତୁ ସିରିଜରେ ଚେକ୍ କରିଛି, ତେଣୁ ସିରିଜ ବଲ୍ଟା ବି ଆମେ ଦେଖିଦେବା, ସିରିଜ ବଲ୍ ଜଳୁଛି ନା ନାହିଁ। ଦେଖନ୍ତୁ, ଏହାର ସିରିଜ ବଲ୍ଟି ଯଦି ଇଣ୍ଡକ୍ସନ୍ଟି ଆମର ଠିକ୍ ହେଇଗଲା, ତ ଏଇ ସିରିଜ ବଲ୍ଟି ଆମର ସବୁବେଳେ up down, up down, up down, ଧପ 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 ଦେଖେଇବ। ଦେଖିଦିଅନ୍ତୁ, ଇଏ ହେଉଛି ତା'ର ସେନ୍ସର। ଇଏ ବି ଗୋଟେ ସେନ୍ସର, ଦୁଇଟା ସେନ୍ସର ଲାଗିଛି। ଆଉ ଇଏ ହେଉଛି ହିଟ୍ ସିଙ୍କ୍। ହିଟ୍ ସିଙ୍କର କାମ କ'ଣ? ଆକ୍ଚୁଆଲି ଯେଉଁ ଆମେ ଆଇସି ଲଗାଉଛେ, ତ ଆଇସିରେ ଯେଉଁ ହିଟ୍ ସିଙ୍କଟା ଦେଇକି ଦେଲେ କ'ଣ ହେବ ଯେ ଆଇସିଟା ଗରମ କମ୍ ହେବ। ଯେହେତୁ କରେଣ୍ଟରେ ଚାଲୁଛି, ସେଇଟା ଗରମ। ମୁଁ ବର୍ତ୍ତମାନ ହିଟ୍ ସିଙ୍କ୍ ଦେଇଦେଇଛି। ଆକୁ ଆମେ ଆଉ ଥରେ ପରୀକ୍ଷା କରି ଦେଖିନେବା ଯେ ଆମର ଇଣ୍ଡକ୍ସନ୍ ଠିକ୍ ଅଛି ନା ନାହିଁ।
ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍ଟାକୁ ପୁରା ଫିଟିଂ କରିଦେଇଛି। ଫିଟିଂ କରିସାରିଲା ପରେ ମୁଁ ତାକୁ ସିରିଜରେ କନେକ୍ସନ୍ ଦେଇଛି। ସିରିଜରେ କନେକ୍ସନ୍ ଦେଲା ପରେ ବର୍ତ୍ତମାନ ଆମେ ଆସିଗଲା 1300 ଆସିଗଲା। 1300 ଆସିଲା ପରେ ଆମେ ତାକୁ ବସେଇକି ଚେକ୍ କରିବା କ'ଣ ପାଣି। ମୁଁ ଗୋଟେ ପାଣି ବସେଇ ଦେଉଛି। ଦେଖନ୍ତୁ, ମୋ ସିରିଜ୍ ବଲ୍ଟି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତାମାନେ ମୋ ଇଣ୍ଡକ୍ସନ୍ଟି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା, ଆଉ ଆମେ ଆଗକୁ ବଢ଼ିବାର ନାହିଁ। ଦେଖନ୍ତୁ, ଇଣ୍ଡକ୍ସନ୍ ମୁଁ କାଢ଼ିକି ଆମର ସିରିଜ୍ ଆଗ ବୋର୍ଡ଼ ଉଠେଇଦେଲି, ଡାଇରେକ୍ଟ କରେଣ୍ଟ ବି ଦେଇଦେଲି। ଦେଖିବା ଆମର ପାଣିଟା ଗରମ ହେଉଛି ନା ନାହିଁ। ଦେଖନ୍ତୁ, ପାଣି ଧୀରେ ଧୀରେ ଫୁଟୁଛି। ଆମର ଇଣ୍ଡକ୍ସନ୍ଟି ସଜ ହେଇଗଲା। ଆମର E9 error ଯେଉଁ ଶୋ କରୁଥିଲା, ଆଉ ଶୋ କରିବ ନାହିଁ। ବାଏ।